ଆପଣ କେଉଁ ବିବାହିତା ମହିଳା ବା ଝିଅକୁ ମନେ ମନେ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ପଟେଇବାକୁ ଚାହୁଁଛନ୍ତି? ନିଜର ସବୁ ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି? ଆଜି ମୁଁ ଆପଣଙ୍କୁ ଏଭଳି ଏକ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ନିଜର ଗୁପ୍ତ ସୁଖ ପାଇପାରିବେ। ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସବୁ କଥା ମାନିବ, ନିଜର ସବୁକିଛି ମାନିନେବ। ଆପଣ ତାକୁ ଯାହା ବି କହିବେ ସେ ସେଇଆ ହିଁ କରିବ। ତେବେ ଏଇ ବିଧିଟିକୁ କରିବା ପାଇଁ କେବଳ ଆପଣ ଗୁରୁବାର ଦିନ ହିଁ ବାଛିବେ। ଗୁରୁବାର ଦିନ ଏ ବିଧି କରିବା ଦ୍ୱାରା ଆପଣ 100% ସକ୍ସେସଫୁଲ୍ ହେବେ। କିପରି ଏ ବିଧି କରିବେ ମୁଁ ଆପଣଙ୍କୁ ବତେଇବି। ଖଣ୍ଡେ ସାଧା କାଗଜ ଆଣିବେ, ସିନ୍ଦୁର ଆଣିବେ। ଦେଖନ୍ତୁ, ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଏଇ କାଗଜ ଉପରେ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରାନୁ। ଆପଣ ଏଠାରେ ରାନୁ ଲେଖିଦେବେ। ଏଇଠି ଆପଣ ଲେଖିବେ 3, ଏଇଠାରେ ଲେଖିବେ 9। ଏତିକି ଲେଖି ସାରିଲା ପରେ ନାଁ ତଳେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନଟି ଆଙ୍କିଦେବେ। ଦେଖନ୍ତୁ, ଏତିକି କରିଲା ପରେ ଆପଣ ଏଇ ତଳେ ଗୋଟେ ମନ୍ତ୍ର ଲେଖିବେ। ଏଇ ସିଦ୍ଧ ମନ୍ତ୍ରଟି ହେଉଛି ଓମ୍ ନମ ଇଚ୍ଛାପୂର୍ତ୍ତି କାମାକ୍ଷା ଆମୁକଂ ବସଂ ଫଟ୍ ସ୍ୱାହା। ତେବେ ଏତିକି କରିସାରିଲା ପରେ ଆପଣ କ'ଣ କରିବେ, ଏଇ ସ୍ୱସ୍ତିକ ଉପରେ ଆପଣ ସିନ୍ଦୁର ଲଗେଇଦେବେ। ତାପରେ ଏହି ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିବେ। ଓମ୍ ନମ ଇଚ୍ଛାପୂର୍ତ୍ତି କାମାକ୍ଷା ଆମୁକଂ ବସଂ ଫଟ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିସାରିଲା ପରେ କାଗଜକୁ ତୁରନ୍ତ ମୋଡ଼ିଦେବେ। ଏ କାଗଜଟିକୁ ନେଇ କୌଣସି ଏକ ମଶାଣିରେ ଚୁପଚାପ ପକାଇ ଦେଇ ଆସିବେ। ମଶାଣିରେ ପକାଇଲା ପରେ ଆପଣ ପଛକୁ ଜମାରୁ ଫେରିକି ଚାହିଁବେ ନାହିଁ। ମଶାଣିର ମାଟି ଉପରେ ଏ କାଗଜଟି ପଡ଼ିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେବାରେ ଲାଗିବ, ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ତେବେ ଏ ଟୋଟକାକୁ ଆପଣ କେବଳ ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।